ଠିକାଦାର ଭାବି କନିଷ୍ଠ ଯନ୍ତ୍ରୀଙ୍କୁ ଅପହରଣ କରି ନେଇଥିଲେ ନକ୍ସଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ମନଖଲି ଗାଁରେ ନିର୍ମାଣ ହେଉଥିଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା। ଏହି କାର୍ଯ୍ୟରେ ନିୟୋଜିତ ଥିବା ଇଞ୍ଜିନିୟର ଅଜୟ ଲାକ୍ରା ଓ ତାଙ୍କର ଜଣେ ସହଯୋଗୀଙ୍କୁ ଅପହରଣ କରିଥିଲେ ମାଓବାଦୀ। ତେବେ 2 ଦିନ ପରେ ତାଙ୍କ ସହଯୋଗୀଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ଅଜୟଙ୍କୁ ଛାଡ଼ି ନଥିଲେ। ତେବେ ଅଜୟଙ୍କ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଖୋଜିବା ପାଇଁ ନିଜର 3 ବର୍ଷର ଶିଶୁପୁତ୍ରକୁ କାଖରେ ଧରି ସେହି ପାଖରେ ଥିବା ଆଖପାଖ ଜଙ୍ଗଲରେ ବୁଲୁଥିଲେ। ଅଜୟ ରୋଶନ ଲାକ୍ରାଙ୍କ ସ୍ତ୍ରୀ ଏହି କରୁଣ ଚିତ୍ର ମାଓବାଦୀଙ୍କୁ ଏକ ପ୍ରକାର ବ୍ୟଥିତ କରିଥିଲା। ତେଣୁ ଦୀର୍ଘ 7 ଦିନ ପରେ ବୁଧବାର ଏକ ବିଶାଳ ପ୍ରଜାକୋର୍ଟ କରି କିଛି ସର୍ତ୍ତ ରଖି ତାଙ୍କୁ ମାଓବାଦୀମାନେ ମୁକ୍ତ କରିଛନ୍ତି। ସ୍ୱାମୀଙ୍କୁ ମୁକ୍ତ କରିଥିବା ହେତୁ ଅଜୟଙ୍କ ସ୍ତ୍ରୀ ଖୁସିରେ ଭାବବିହ୍ୱଳ ହୋଇପଡ଼ିଛନ୍ତି।
यहाँ हम लोग बिल्कुल नए और यहाँ की जगह से बिल्कुल अनजान, लेकिन जब मीडिया के भाई बहनों द्वारा मैं पहले दिन से ही इस मुहिम में जुड़ गई और उन्होंने जहाँ जहाँ संभावना बताई हम वहाँ वहाँ गांव, जंगल, पहाड़ सब जगह ढूंढा और आज जंगल के भाई बहनों द्वारा उन्होंने हमें उन्हें सकुशल रिहा कर दिया। इसके लिए उनका भी धन्यवाद करूँगी और सभी मीडिया के सभी भाई बहनों का धन्यवाद करूँगी। वहाँ करीब 500-600 महिलाएं, पुरुष, सभी बच्चे सभी थे और उन्होंने कुछ मांगे रखी कि जैसे रोड ना बने, पुलिस कैंप ना लगे और भी बहुत सारे मांगे रखी। मीडिया के भाई बहनों के सामने उन्होंने मांगे रखी। जी।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।